ଦୋଷୀ ହେଇକିରି ଯେଉଁମାନେ ଅନୀତି କରିବେ, ଏଇ ଚିଫ ମିନିଷ୍ଟର ଯୋଉ କି ନବୀନ ପଟ୍ଟନାୟକ ଗଡ଼ରେ ଯେଉଁମାନେ ଅନୀତି କରିବେ, ସେମାନେ ହିଁ ତାର ନିକଟତମ ଲୋକ ହେଇପାରୁଥିଲେ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଅର୍ଗସରେ ବଡ଼ ଖୁଲାସା କରିବି। ଖୁଲାସା କାହାର? ଏସ୍ଆଇ କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର। ପିଲାଙ୍କ ପଇସାରେ କେମିତି ଅୟସ କରୁଥିଲା ତାର ପୁରା ପ୍ରମାଣ ମୁଁ ଦେଖେଇବି। ତା ସହିତ ଆପଣଙ୍କୁ ଏକ୍ସକ୍ଲୁସିଭ ଦସ୍ତାବିଜ ଦେଖେଇବି। ଏ ଡକୁମେଣ୍ଟ ମୋ ହାତରେ ଅଛି। କାଲି ହାଇକୋର୍ଟ ଯେତେବେଳେ ଜାମିନ ଆବେଦନ ଖାରଜ କଲେ, ହାଇକୋର୍ଟ ଯେଉଁ କଥା କ୍ରାଇମବ୍ରାଞ୍ଚ ଆଫିଡେଭିଟ୍ରେ ଦେଖେଇଥିଲା ତାର ପ୍ରମାଣ ଆଜି ମୋ ହାତରେ ଲାଗିଛି। ଇଏ ପଞ୍ଚସଫ୍ଟ ଆଉ ସିଲିକନ୍ର ଯେଉଁ ମିଲିଭଗତରେ ଯେଉଁ ନେକ୍ସସ୍ ଥିଲା ତାର ଖୁଲାସା କରିବି। ପ୍ରଥମେ ଦେଖେଇବି ଯେ କେମିତି ଜମି କିଣିଛି ଶଙ୍କର ପୃଷ୍ଟି କୋଟି କୋଟି ଟଙ୍କାର। ଏକ୍ସକ୍ଲୁସିଭ ଦସ୍ତାବିଜ ଆପଣଙ୍କ ସାମ୍ନାରେ ଦେଖେଇବି। ପିଲାଙ୍କ ପଇସାରେ ଶଙ୍କରର ଅୟସ। ଦେଖନ୍ତୁ ଡକୁମେଣ୍ଟ, ମୁଁ ଆପଣଙ୍କୁ ଏ ଡକୁମେଣ୍ଟ ଦେଖାଉଛି। ଦେଖନ୍ତୁ ଏ ଡକୁମେଣ୍ଟ, ଏ ସରକାରୀ ଦସ୍ତାବିଜ ଏବଂ ଏ ଡକୁମେଣ୍ଟରେ କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ଦେଖନ୍ତୁ ଏ ଡକୁମେଣ୍ଟ, ଦେଖନ୍ତୁ ଟିକେ ନଜର ପକାନ୍ତୁ। ଦେଖନ୍ତୁ, ମୌଜା ହେଉଛି ରଘୁନାଥପୁର, ଛତ୍ରପୁର, ଖତିଆନ। ଇଏ କାହା ନାଁରେ ଜମି ଅଛି? ଦୀପ୍ତିମୟୀ ସାହୁ, ସ୍ୱାମୀ ଶଙ୍କର ପୃଷ୍ଟି, ପିତା ଡାକ୍ତର ସାହୁ, ଓଡ଼ିଶା ବ୍ରାହ୍ମଣ ଛାଇ ତାଙ୍କ ଘର, ରଘୁନାଥପୁର ଗ୍ରାମ, ଡିଫେନ୍ସ କଲୋନୀ। ଡିଫେନ୍ସ କଲୋନୀରେ ଅଛି ଘରବାରି କେତେ? 0.550 ଡିସିମିଲ। ଇଏ ଦେଖନ୍ତୁ କୋଉଠି? ଛତ୍ରପୁର ରଘୁନାଥପୁରରେ। ଇଏ ପୁରା ଯୋଉଠି ଜମିର ରେଟ୍ ଅଧିକ ଇଏ ସେଇ ଜାଗାରେ। ଇଏ ଗୋଟେ ଜାଗା ନୁହଁ, ଇଏ ଗୋଟେ ପ୍ଲଟ୍। ଆହୁରି ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ମୁଁ ଆପଣଙ୍କୁ ଦସ୍ତାବିଜ ଆଣୁଛି ଯେ ଇଏ ଗୋଟେ କେବଳ ନୁହଁ, ଆହୁରି ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ଏକ୍ସକ୍ଲୁସିଭ ଦସ୍ତାବିଜ। ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ ଆପଣ ଦେଖୁଛନ୍ତି ଅର୍ଗସରେ। ଦୟାକରି ଟିକେ ଏକ୍ସକ୍ଲୁସିଭ ଦେଖାନ୍ତୁ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ଡକୁମେଣ୍ଟ ଦେଖନ୍ତୁ ଏଠି। ଇଏ ଖତିଆନ, ମୌଜା ରଘୁନାଥପୁର, ଛତ୍ରପୁର, ଥାନା ନମ୍ବର 29, ଦୀପ୍ତିମୟୀ ସାହୁ, ଶଙ୍କର ପୃଷ୍ଟି, ବ୍ରାହ୍ମଣ ଛାଇ। ଏବଂ ଏ ଡକୁମେଣ୍ଟ ହିଁ ଦେଖାଉଛି ଯେ ପୁଣି ଏଠି ଦୁଇଟା ପ୍ଲଟ୍ ଦେଖନ୍ତୁ, ଘରବାରି ଦୁଇଟା ପ୍ଲଟ୍, କୋଟି କୋଟି ଟଙ୍କାର ଇଏ ସମ୍ପତ୍ତି ଶଙ୍କର ପୃଷ୍ଟି ତାଙ୍କ ପତ୍ନୀ ଦୀପ୍ତିମୟୀ ସାହୁଙ୍କ ନାଁରେ ଆଣିଛି ଏବଂ ଦୀପ୍ତିମୟୀ ସାହୁ ବି କ୍ରାଇମବ୍ରାଞ୍ଚର ୱାଣ୍ଟେଡ୍ ଲିଷ୍ଟରେ ଅଛନ୍ତି। ଆଗୁଆ ଜାମିନ ଆବେଦନ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ହାଇକୋର୍ଟ ଶଙ୍କର ପୃଷ୍ଟିର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଇଏ ସବୁ ଏକ୍ସକ୍ଲୁସିଭ ଦସ୍ତାବିଜ। ଏ ଦସ୍ତାବିଜ ଏକ୍ସକ୍ଲୁସିଭ କେବଳ ଅର୍ଗସରେ ଆପଣ ଦେଖିପାରୁଛନ୍ତି। ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ଏବଂ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବି ହାଇକୋର୍ଟଙ୍କ ଅର୍ଡରକୁ ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ହାଇକୋର୍ଟଙ୍କ ଡକୁମେଣ୍ଟରେ କ'ଣ ଅଛି, ଦେଖନ୍ତୁ ଇଏ ହେଉଛି ହାଇକୋର୍ଟଙ୍କ ଅର୍ଡର ଯେ କାହିଁକି ତାଙ୍କର ଜାମିନ ଆବେଦନ ଖାରଜ ହେଲା। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। Attention of this court is drawn to the scope of the work, more pertinently to out of scope as stated in the said proposal cum quotation. The out of scope includes the following. ଏଥିରେ କ'ଣ ଲେଖା ହେଇଛି? Question paper related activity, post exam support, result management, anything not exclusively written as per the scope. ଏଠି କିଛି ଲେଖା ନଥିଲା, କ୍ଲିୟର କରାଯାଇ ନଥିଲା, କିନ୍ତୁ କ'ଣ କୁହାଯାଇଥିଲା ଯେ the company submitted its proposal to a Silicon Tech Lab Education Private Limited for supply of ad hoc manpower services. Ad hoc manpower services ମାନେ ad hoc କର୍ମଚାରୀ ଯୋଗାଇବା ପାଇଁ ଇଏ ସିଲିକନ ସହିତ ଇଏ କୋଟେସନ ଦେଇଥିଲା କିଏ? ପଞ୍ଚସଫ୍ଟ, ଯାହାର ଓନର ନିର୍ଦ୍ଦେଶକ ହେଉଛନ୍ତି ଶଙ୍କର ପୃଷ୍ଟି। କିନ୍ତୁ ସେ ସେୟା କଲେନି। ସିଏ କ'ଣ କଲେ? ସେଠି ଗୋଟେ ଲାଇନ୍ ଲେଖିଦେଲେ ଆଉଟ୍ ଅଫ୍ ସ୍କୋପ୍, ଯୋଉଥିରେ ଏସବୁ ରହିଲା। ୟାର ପ୍ରମାଣ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଏକ୍ସକ୍ଲୁସିଭ ଦସ୍ତାବିଜ ମୋ ହାତରେ, ଯୋଉଟା କୋଟେସନ, ଯୋଉ କୋଟେସନ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଯୋଉ କୋଟେସନ ପଞ୍ଚସଫ୍ଟ ଦେଇଥିଲା କାହାକୁ? ପଞ୍ଚସଫ୍ଟ ଦେଇ ଦେଖନ୍ତୁ, ପଞ୍ଚସଫ୍ଟ ଦେଇଛି କାହାକୁ? ପଞ୍ଚସଫ୍ଟ ଟେକ୍ନୋଲୋଜି ଦେଇଛି Silicon Tech Lab Education Private Limited କୁ, ଯୋଉ କଥା ହାଇକୋର୍ଟଙ୍କ ଏଇ ଦସ୍ତାବିଜରେ ଅଛି ତାର ଏକ୍ସକ୍ଲୁସିଭ, ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ। ଏବଂ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି ଯେ proposal cum quotation for ad hoc manpower services, ad hoc manpower services। କିନ୍ତୁ କ୍ରାଇମବ୍ରାଞ୍ଚ ତା ସତ୍ୟପାଠରେ ଯାହା ଦର୍ଶାଇଛି ଇଏ ହେଉଛି ସେଇ ପାର୍ଟ। ଏଠି ପଏଣ୍ଟ କରିଦିଆଗଲା କ'ଣ କ'ଣ ହବ, technical manpower, backdrop, backend operation। କିନ୍ତୁ ଏଇଠି ଦେଖନ୍ତୁ ଲେଖିଦେଲା out of scope. Out of ସ୍କୋପ୍ରେ କ'ଣ ରହିଲା? Question paper related activities, post exam support, result management। A out of scope ନାଁରେ ଇଏ କେଳେଙ୍କାରୀ କଲେ କିଏ? କେଳେଙ୍କାରୀ କରିଛନ୍ତି ସେଇମାନେ ସିଲିକନ୍ ଆଉ ପଞ୍ଚସଫ୍ଟର କିଛି ଅଧିକାରୀ। ଇଏ ଥିଲା ଏକ୍ସକ୍ଲୁସିଭ ଦସ୍ତାବିଜ ଆପଣଙ୍କ ସାମ୍ନାରେ। ଏତିକି ସରିନି କାହାଣୀ। ମୁଁ ଶଙ୍କର ପୃଷ୍ଟିର ପୁରା କଳାକାରନାମା ଆପଣଙ୍କ ସାମ୍ନାକୁ ଆଣିବି, କାରଣ ଯିଏ ଲୁଟିଛି, ଯିଏ ମାଷ୍ଟରମାଇଣ୍ଡ ଏବଂ ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ ଖେଳିଛି। ଏବଂ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଦୟାକରି ସେ ଗ୍ରାଫିକ୍ସ ବି ଟିକେ ଆମେ ଆପଣଙ୍କୁ ଦେଖେଇବା ଯେ କୋଉଭଳି ଭାବେ ଇଏ ଶଙ୍କର ପୃଷ୍ଟି ଏବଂ ଏ ଶଙ୍କର ପୃଷ୍ଟିର ପୁରା କଚ୍ଚା ଚିଠା ମୁଁ ଆଜି ଆପଣଙ୍କ ସାମ୍ନାକୁ ଆଣିବି। ଇଏ ପ୍ରଥମ ଥର ପାଇଁ ଅର୍ଗସରେ ରାଜ୍ୟବାସୀ ଦେଖିବେ କଚ୍ଚା ଚିଠା ଏବଂ ଇଏ ତାଙ୍କ ଘର, ତାଙ୍କ ଡିଟେଲ୍ସ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଦେଖନ୍ତୁ, ତାଙ୍କ ଗାଁ ହେଉଛି ଗଞ୍ଜାମର। ଇଏ ଦିନ ମଜୁରିଆଙ୍କ ପୁଅ 100 କୋଟିର ମାଲିକ ହେଇଛନ୍ତି। ନା କ'ଣ? ଶଙ୍କର ପୃଷ୍ଟି। ୟାଙ୍କ ନାଁ ଶଙ୍କର ପୃଷ୍ଟି ଏବଂ ଇଏ ତାଙ୍କ ଘର ଯେଉଁ କଥା ଆସୁଛି ବ୍ରାହ୍ମଣୀ ଛାଇ ଗାଁରେ ଏବଂ ପଞ୍ଚ ସଫ୍ଟର ଲ୍ୟାବ୍ ପ୍ରାଇଭେଟ ଲିମିଟେଡର ଇଏ ହେଉଛନ୍ତି ନିର୍ଦ୍ଦେଶକ। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି, ଜଣେ ଦିନ ମଜୁରିଆଙ୍କ ପୁଅ, ତାଙ୍କ ବାପା ଲୁହା କାରବାର କରୁଥିଲେ, ବାପା ଲୁହା କାମ କରୁଥିଲେ। ଆମେ ଏଆଇ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଆମେ ଏଆଇ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଇଏ କେମିତି 100 କୋଟିର ମାଲିକ ହେଇଗଲା ଏବଂ ଗାଁରେ ଟାଉଟରି କରୁଥିଲା ଏ ଶଙ୍କର ପୃଷ୍ଟି। ଅତି ଗରିବ ଘରର ପିଲା, ଧାର ଉଧାର କରିକି ପରିବାର ଚଲାନ୍ତି ତାଙ୍କର, କିନ୍ତୁ ଇଏ କ'ଣ କରୁଥିଲା? ଟାଉଟରି କରୁଥିଲା। ବିଜେଡ଼ିର ଛତ୍ରଛାୟାରେ ରହିକି ଇଏ ତାର ସାମ୍ରାଜ୍ୟ ବିସ୍ତାର କଲା। ଛୋଟ ମୋଟ ପ୍ରଶ୍ନପତ୍ରରୁ ଆରମ୍ଭ କରିକି ଇଏ ବଡ଼ ବଡ଼ ନିଯୁକ୍ତି ଘୋଟାଲାରେ ପଶିଲା। ତାପରେ ଇଏ ଆସିଲା ଗାଁକୁ, ଯେତେବେଳେ ଆସେ ଆଜ୍ଞା ପୁରା ବଣ୍ଡଲ ବଣ୍ଡଲ ଟଙ୍କା ବସ୍ତାରେ ଧରିକି ଆସେ, ଏମିତି ବସ୍ତାରେ, ଆଳୁ ପିଆଜ ବସ୍ତାରେ, ଏବଂ ଘରକୁ ନିଏ, ଦେଖାଏ ତାର ପତିଆରା ତା ଖାତିର। ଖାଲି ସେତିକି ନୁହଁ, ଲୋକଙ୍କୁ ବାଣ୍ଟିକି ତାର ପତିଆରା ବି ବଢ଼େଇଥିଲା। ଏବଂ ଇଏ କେବଳ ସେଇଆ ନୁହଁ, ଇଏ ବାଲି ମାଫିଆଗିରିରେ ବି କୁଆଡ଼େ ଶଙ୍କର ପୃଷ୍ଟି ଥିଲା ଏବଂ ଇଏ ବାଲି ବେଆଇନ ଚାଲାଣରେ ବି ୟାର ଇନଭଲଭମେଣ୍ଟ ଥିଲା। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ତଥ୍ୟ, ଏକ୍ସକ୍ଲୁସିଭ ଦସ୍ତାବିଜ ଆଜି ରୋକଠୋକରେ ଯାହା ଅଛି। ପିଲାଙ୍କ ପଇସାରେ ଅୟାସି, ଇଏ ହେଉଛି ଆଜିର ଟପିକ୍। ଏବଂ ଏ ଟପିକ୍ରେ ଦୟାକରି ଆପଣ ଟିକେ ଫୁଲ୍ ଫ୍ରେମ୍ ଗ୍ରାଫିକ୍ସ ଚଲାନ୍ତୁ ଯେ ଆମେ ଯାହା ଏକ୍ସକ୍ଲୁସିଭ ଆପଣଙ୍କ ସାମ୍ନାକୁ ଆଣିଲୁ ଏବଂ ଯେଉଁ ଦସ୍ତାବିଜ ଦେଖେଇଲୁ ଯେ କିଭଳି ଭାବେ କେଳେଙ୍କାରୀ ହେଇଥିଲା, କେମିତି ଗାଁରେ ରହିକି ସେ ଏସବୁ କାମ କରୁଥିଲା, ଯେଉଁ ଗାଁରେ ସେ ରହୁଥିଲା ସେଠି କେମିତି ଟାଉଟରି କରୁଥିଲା ଏବଂ କିଭଳି ଭାବେ ସେ ଏଭଳି ଘଟଣା ଘଟିଛି, ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏବଂ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ପୋଲ୍ ଖୋଲୁଛି ଆଜି, ଆହୁରି ପୋଲ୍ ଖୋଲିବା। ଏବଂ ଇଏ ଯେଉଁ କଥା ଆସୁଛି ଯେ ଶଙ୍କର ପୃଷ୍ଟିର, ତାକୁ ନେଇକି ଆମେ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବୁ। ଏବଂ ଏ ସାଂଘାତିକ ଚିତ୍ର, ଯେଉଁ ଚିତ୍ର ଆମେ ଦେଖେଇଲୁ ଆପଣଙ୍କୁ ହାଇକୋର୍ଟଙ୍କ ଦସ୍ତାବିଜ ସହିତ, ଆମେ ସବୁ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ ଯେ କେଉଁଭଳି ଭାବେ ଇଏ ସାଂଘାତିକ କଥା ସାମ୍ନାକୁ ଆସୁଛି। ଏବଂ ଏ ସୋରଡ଼ା ନୁହଁ, ଇଏ ଶେରଗଡ଼ ବ୍ଲକ, ଇଏ ଶେରଗଡ଼ ବ୍ଲକର ଯେଉଁ ଚିତ୍ର ତାଙ୍କର ମୁଁ ଦେଖେଇଲୁ, ଶେରଗଡ଼ ବ୍ଲକର ବ୍ରାହ୍ମଣ ଛାଇ, ଶେରଗଡ଼ ବ୍ଲକର, ଇଏ ସୋରଡ଼ା ନୁହଁ, ଶେରଗଡ଼ ବ୍ଲକର, ଗଞ୍ଜାମର ଶେରଗଡ଼ ବ୍ଲକର ବ୍ରାହ୍ମଣ ଛାଇ, ଶେରଗଡ଼ ବ୍ଲକର। ଏବଂ ମୁଁ ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଦସ୍ତାବିଜ ଦେଖେଇଲି, ଯେଉଁ ଦସ୍ତାବିଜ ଇଏ କାହା ପାଖରେ ନାହିଁ ଆଜ୍ଞା, ଇଏ ମୋ ପାଖରେ ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ, ଇଏ କୋଟେସନ ଏଗ୍ରିମେଣ୍ଟ କପିର। ଡିବେଟ୍ ଆରମ୍ଭ କରିବା। ଯେଉଁ ଟପିକ୍ ଅଛି ଆମର ଯେ ପିଲାଙ୍କ ପଇସାରେ ଶଙ୍କରର ଅୟସ, ଆମ ସହିତ ରହିବେ ବ୍ରାହ୍ମଣ ଛାଇ ଗାଁର ପୂର୍ବତନ ସରପଞ୍ଚ ଶ୍ରୀ ନାରାୟଣ ମଲ୍ଲିକ ଆମ ସହିତ ରହିବେ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଆମ ସହିତ ଯୁବ ଆଇନଜୀବୀ ରଜତ ମିଶ୍ର ବି ଯୋଡ଼ି ହେବେ। ନାରାୟଣ ବାବୁ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ତ ସେଦିନ କହୁଥିଲେ, କିନ୍ତୁ ଏ ଶଙ୍କର ପୃଷ୍ଟିକୁ ଆପଣ ପାଖରୁ ଜାଣିଛନ୍ତି। ଏ ଶଙ୍କର ପୃଷ୍ଟି ତାଙ୍କ ବାପା, ଆପଣ ଯାହା କହୁଥିଲେ ଆମେ ଷ୍ଟୋରି କରିଛୁ, ତାଙ୍କ ବାପା ଜଣେ ଲେବର, ଦିନ ମଜୁରିଆ ଏବଂ ସେ ଲୁହା କାମ କରୁଥିଲେ। ଇଏ କେମିତି ଏତେ ଟଙ୍କାର ମାଲିକ ହେଇଗଲା, ଏତେ ଜମି କିଣିଲା, ଇଏ କ'ଣ ଏମିତି କଲା ଯେ ଏତେ ଟଙ୍କା ହେଇଗଲା? ତାକୁ କିଏ ସୁରକ୍ଷା ଦେଉଥିଲା ନାରାୟଣ ବାବୁ?
ଅର୍ଗସ ନ୍ୟୁଜକୁ ସ୍ୱାଗତ। ନୟନ କୁମାର ମଲ୍ଲିକ, ବ୍ରାହ୍ମଣ ଛାଇ। ଦେଖନ୍ତୁ, ଶଙ୍କର ପୃଷ୍ଟି ସେ ତାର ଜନ୍ମସ୍ଥାନ ବ୍ରାହ୍ମଣ ଛାଇ। ସେଇ ଏଇ ବ୍ରାହ୍ମଣ ଛାଇରେ ତାର ପଢ଼ାପଢ଼ି ମ୍ୟାଟ୍ରିକ କ୍ୟାରିୟର ସରିଲା ପରେ ସେ ତାର ପିଲାବେଳୁ ଯେଉଁ ମ୍ୟାଟ୍ରିକ କ୍ୟାରିୟର ସରିଲା ପରେ ତାର ଗୋଟେ ଯେଉଁ ପିଲାମାନଙ୍କ ଦୁଷ୍ଟାମି ସଂଗଠନ, ଦୁଷ୍ଟ ପିଲାମାନଙ୍କ ସହିତ ସେ ପ୍ରାୟ ତାର ଗ୍ୟାଙ୍ଗ ଗୋଟେ ଗଠନ କରିଥାଏ। ବିଚକ୍ଷଣ ତାର ବୁଦ୍ଧି ପିଲାବେଳୁ, ଯେଉଁଟାକି ତାର ପଢ଼ା ଜୀବନରେ ତାର ମା ମାନେ ଲୋକଙ୍କଠୁ ଉଧାର ନେଇକିରି ହିଁ ତାର ଯୋଉ ଖର୍ଚ୍ଚ ପାଣି ଦେଇକିରି ସେ ପରିବାର ଚଳୁଥିଲା। ତା ବାପା ଜଣେ ଦିନ ମଜୁରିଆ, ପୂର୍ବେ ବି ଯୋଉ ବାଇଟ୍ ଦେଇଛି। ଏ ପରିପ୍ରେକ୍ଷୀରେ ସେ ବହୁତ ଗାଁର ନଷ୍ଟଭ୍ରଷ୍ଟ କରିଛି, ଯୋଉଟାକି ଜାଲ ସାର୍ଟିଫିକେଟ ନେଇକିରି ଲୋକଙ୍କୁ ଚାକିରି ଦେବା, ଲୋକଙ୍କୁ ପାସ୍ କରେଇଦେବା, ଏ ବିଭିନ୍ନ ପ୍ରକାର ନେଇକିରି ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା, ସେ ପ୍ରାୟ କୋଟି କୋଟି ଟଙ୍କାରେ ବର୍ତ୍ତମାନ ବସିଛି, ଯୋଉଟାକି ଟଙ୍କା ବସ୍ତା ତା କାରରେ ଧରିକିରି ଆସୁଥାଇ। ଏଇ ଯୋଉ ଆମର ଏଇଟା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଯୋଉଟାକି ନବୀନ ପଟ୍ଟନାୟକର ଗଡ଼, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗଡ଼, ଦୀର୍ଘ 24 ବର୍ଷ ହେଲା ସେ ଗଡ଼ ହେଇକିରି ଥିଲା, ଯୋଉଟାକି ବିଜେଡି ଦଳରେ ସେ ରହିକି ଶାସକ ଗୋଷ୍ଠୀକି ଧରିକିରି ପ୍ରଶାସନକୁ କାବୁ ବନେଇକିରି ବା ପଇସାର ମୋହରେ ତାକୁ ମୋହିତ କରିକିରି ସିଏ ଗଲା ପଞ୍ଚାୟତ ଇଲେକ୍ସନରେ ମଧ୍ୟ ମର୍ଡର କରିପାରିଥିଲା, ଯୋଉଟାକି ତାଙ୍କ ଘରେ ପଶିକିରି ତାଙ୍କ ଜଣକୁ ତା ଦଦା ସତ୍ୟବାନ ପୃଷ୍ଟିକି ସରପଞ୍ଚ ପ୍ରାର୍ଥୀ କରିକି କଳାକର ପୃଷ୍ଟି, ସତ୍ୟବାନ ପୃଷ୍ଟି।
ଓକେ, ଟିକେ ଯୋଗାଯୋଗ ହେଇପାରୁନି ନାରାୟଣ ବାବୁଙ୍କ ସହିତ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ହାଇକୋର୍ଟ କାଲି ବେଲ୍ ରିଜେକ୍ଟ କଲେ ଏବଂ ଏଥିରେ ଗୋଟେ ବଢ଼ିଆ ଚାଲାକିରେ ସେମାନେ ତାଙ୍କ କୋଟେସନଟା ଦେଇଥିଲେ, ଯେଉଁଥିରେ ଲେଖୁଛନ୍ତି ଯେ ମ୍ୟାନ୍ ପାୱାର ଆଡହକ୍ ପାଇଁ ସେ ଦେଖିଛନ୍ତି। ତା ସହିତ ଗୋଟେ ଲେଖିଛନ୍ତି ଏଠି ଯେ out of scope, out of scope। ଏବଂ ଏ ଏଗ୍ରିମେଣ୍ଟ ଯେଉଁଟା ମୋ ପାଖରେ ଅଛି, ତାଙ୍କର ଯେଉଁ କୋଟେସନଟା ଯେଉଁଟା ସେ ଦେଇଛନ୍ତି ସିଲିକନକୁ ପଞ୍ଚସଫ୍ଟର, ଏଠି ବି ଆଉଟ୍ ଅଫ୍ ସ୍କୋପ୍ କହିଛନ୍ତି। ଏ ଆଉଟ୍ ଅଫ୍ ସ୍କୋପ୍ କରିକି ସବୁ ସ୍କୋପ୍ ଏଇଠୁ ନେଇଗଲେ।
ଶୁଣନ୍ତୁ, କଥା ହେଉଛି ଏ ଯେଉଁ ଘୋଟାଲା, ଯେଉଁ କଥା ଅର୍ଗସ୍ ମହାଖୁଲାସା କରିଛି, ପ୍ରଥମେ ଅର୍ଗସ୍ ତାର ଗାଡ଼ିର ସବୁ ଦସ୍ତାବିଜ ଉପସ୍ଥାପନା କଲା, ତାପରେ କ୍ରାଇମବ୍ରାଞ୍ଚ ସେ ଦସ୍ତାବିଜକୁ ଧରିଲା। ଆପଣ ଆଜି ଯେଉଁ କଥା ଦେଖାଉଛନ୍ତି, ତାର ଯେଉଁ କୋଟି କୋଟି ଟଙ୍କାର ଘରବାଡ଼ି ଅଛି, ସମ୍ପତ୍ତି ଅଛି, ସେ ଗୋଟେ ଅଭ୍ୟାସଗତ ଅପରାଧୀ ଏବଂ ବିଭିନ୍ନ ସମୟରେ ଅପରାଧ କରିଛି ଏବଂ ହାଇକୋର୍ଟ ବେଲ୍ ରିଜେକ୍ସନରେ ବି କ୍ଲିୟର କଟ୍ କହିଛି ଯେ ତାକୁ ଲୋଅର କୋର୍ଟ ଯାଇକରି ଆପିୟର କର। ସେଠି ଲୋଅର କୋର୍ଟରେ ସରେଣ୍ଡର କରିବାକୁ ବି ଡାଇରେକ୍ସନ୍ ହେଇଛି। ହାଇକୋର୍ଟରେ ଯେଉଁ କେସ୍ ତାର ପଡ଼ିଥିଲା, ସେ ହାଇକୋର୍ଟରେ ଚାହୁଁଥିଲା ବେଲ୍ ନେବା ପାଇଁ। ତାପରେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିରେ କି ସିବିଆଇକୁ ବର୍ତ୍ତମାନ କେସ୍ ଟ୍ରାନ୍ସଫର ହେଇଛି। କ୍ରାଇମବ୍ରାଞ୍ଚ ଯେଉଁ ଇନକ୍ୱାରି ବର୍ତ୍ତମାନ ଚାଲିଥିଲା, ସେ ଇନକ୍ୱାରିରୁ ବର୍ତ୍ତମାନ ରାଜ୍ୟ ସରକାର ନୋଟିଫିକେସନ୍ କରିବେ। ଗେଜେଟ୍ ନୋଟିଫିକେସନ୍ ହେଲା ପରେ ଏ କେସ୍ଟି ଯାହା ଅଛି ପ୍ରାବଧାନ, ସେଥିରେ ସିବିଆଇକୁ ଚାଲିଯିବ। ଇଏ ଗୋଟେ ଲୋକ ଯିଏକି କୋଟି କୋଟି ଟଙ୍କା ରୋଜଗାର କରିଛି, ବିନା ରାଜନୈତିକ ପ୍ରୋତ୍ସାହନରେ ସେ କେବେ ରୋଜଗାର କରିପାରିଥିବ କି? ଆପଣ ଦେଖନ୍ତୁ ଯେ ଗତ ସରକାରରେ ଯେଉଁମାନେ କ୍ଷମତାରେ ଥିଲେ, ଯେଉଁମାନେ କ୍ଷମତାର ବଳୟ ଭିତରେ ଥିଲେ, ଯେଉଁମାନେ ତୃତୀୟ ମହଲାରେ ବସିଥିଲେ, ସମସ୍ତଙ୍କୁ ସେ ସାଙ୍ଗରେ ନେଇଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି ଏ କାର୍ଯ୍ୟକ୍ରମ ପରିଚାଳନା କରିଛି। ଯେଉଁ ଜାଗାରେ ତିନି ତିନିଟା ସଂସ୍ଥାକୁ ଆଉଟସୋର୍ସିଂ ଦିଆଯାଉଛି ଏବଂ କାମ କରିବାକୁ ଦିଆଯାଉଛି, ଟଙ୍କା କଲେକ୍ସନ୍ କରାଯାଉଛି ଏବଂ ପିଲାଙ୍କ ଜୀବନ ସହିତ ଖେଳାଯାଉଛି।
ଶ୍ରୀଯୁକ୍ତ ନନ୍ଦ, ଟିକେ ଖାଲି ଅଟକେଇବି। ଇଏ ଦେଖନ୍ତୁ, ଇଏ ସେଇ ଜମି ଯୋଉ ଜମିର ଦସ୍ତାବିଜ ମୁଁ ଆପଣଙ୍କୁ ଦେଖାଉଥିଲି। ଆପଣ ଟିକେ ୱିଣ୍ଡୋ କରିକି ଆଣନ୍ତୁ ଦସ୍ତାବିଜ ଏବଂ ଭିଜୁଆଲ। ଯୋଉ ଦସ୍ତାବିଜ ଏକ୍ସକ୍ଲୁସିଭ ଆମେ ଦେଖାଉଥିଲୁ ଯେ ଦୀପ୍ତିମୟୀ ସାହୁଙ୍କ ନାଁରେ ଅଛି। ଦୀପ୍ତିମୟୀ ସାହୁ କିଏ? ଶଙ୍କର ପୃଷ୍ଟିଙ୍କର ସେ ହେଉଛନ୍ତି ପତ୍ନୀ ଏବଂ ସିଏ ବି ଆଗୁଆ ଜାମିନ ଆବେଦନ କରିଛନ୍ତି। ଏବଂ ଗୋଟେ ପଟେ ଦେଖନ୍ତୁ, ଡକୁମେଣ୍ଟ ଆମେ ଦେଖାଉଥିଲୁ, ଦେଖନ୍ତୁ, ଇଏ ଥିଲା ସେଇ ଡକୁମେଣ୍ଟ ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଡିଫେନ୍ସ କଲୋନୀରେ ଇଏ ଜମି ଏବଂ 150 ଡିସିମିଲରୁ ଅଧିକ ଜାଗା, କୋଟି କୋଟି ଟଙ୍କା ଇଏ ଆଜ୍ଞା, ଇଏ ନ୍ୟାସନାଲ ହାଇୱେଠୁ ଅଳ୍ପ ଦୂରରେ। ଏବଂ ଇଏ ସବୁ ଜମି କୋଉଠୁ ଟଙ୍କା ଆଣିଥିଲେ? ଯାହା କହୁଥିଲେ ଶ୍ରୀଯୁକ୍ତ ମଲ୍ଲିକ ଯେ ସେ ତାଙ୍କ ବାପା ଜଣେ ଦିନ ମଜୁରିଆ ଥିଲେ। ଶ୍ରୀଯୁକ୍ତ ନନ୍ଦ, ଆପଣ କଣ୍ଟିନ୍ୟୁ କରନ୍ତୁ ଯୋଉ କଥା କହୁଥିଲେ ଆପଣ।
କଥା ହେଉଛି ରାଜନୈତିକ ଲୋକମାନେ ତାଙ୍କ ସହିତ ମିଶିକିରି ଥିଲେ, ମିଲି ଭଗତ କରିଥିଲେ। ବିଗତ 24 ବର୍ଷ ହେଲାଣି ଓଡ଼ିଶାରେ ଯେଉଁ ଲୁଟେରା ସରକାର ଥିଲା, ସେ ସରକାରର ସେ ପ୍ରତିନିଧି ଥିଲେ, କାମ କରୁଥିଲେ, ଲୁଟୁଥିଲେ ଏବଂ ତୃତୀୟ ମହଲା ସହିତ ସମ୍ପର୍କ ରଖିଥିଲେ। ଆପଣ ଛତ୍ରପୁର ଅଞ୍ଚଳର କୋଟି କୋଟି ଟଙ୍କା କଥା ଉଠେଇଲେ, କିନ୍ତୁ ରାଜ୍ୟର ବିଭିନ୍ନ ଜାଗାରେ ତାଙ୍କର ସମ୍ପତ୍ତି ଥିବ, ବିଭିନ୍ନ ଜାଗାରେ ବେନାମୀ ସମ୍ପତ୍ତି ଥିବ। ଏଇଠି ଯେହେତୁ ତାଙ୍କ ସ୍ତ୍ରୀଙ୍କ ନାଁରେ ସମ୍ପତ୍ତି ଅଛି ଏବଂ ସେ ବିଭିନ୍ନ ଉପାୟରେ ପଇସା ଉପାର୍ଜନ କରିଛନ୍ତି। ଜଣେ ଲୋକ ଦିନ ମଜୁରିଆ ଥିଲା ତାଙ୍କ ବାପା, ଇଏ ଜଣେ ରାଜ୍ୟର ଗୋଟେ ଜଣାଶୁଣା ଲୋକ ନୁହନ୍ତି କି ପ୍ରତିପତ୍ତିଶାଳୀ ଲୋକ ନୁହନ୍ତି, କିନ୍ତୁ ଏତେ ସମ୍ପତ୍ତି ଆହରଣ କଲେ କେମିତି? ପିଲାମାନଙ୍କୁ ଲୁଟିଲେ। ତା ଛଡ଼ା ଆପଣ ଦେଖୁଛନ୍ତି ଯେ ଏବେ କିଛି ତା ଭିତରେ ବହୁତ ପିଲାଙ୍କୁ ଚାକିରି ଦେଇଥିବେ, କାରଣ ଇଏ ଯେଉଁ ଟଙ୍କାର ସିଂହଭାଗ ସେ ଉପର ସ୍ତରରେ ବି ବାଣ୍ଟିଥିବେ ଏବଂ ନିଜେ ବି ସେ ଟଙ୍କାକୁ ନେଇକରି ନିଜର ପ୍ରତିପତ୍ତି ପ୍ରତିଷ୍ଠା କରିଛନ୍ତି, ଜମିବାଡ଼ି କରିଛନ୍ତି, ସମ୍ପତ୍ତି କରିଛନ୍ତି। ବର୍ତ୍ତମାନ ସିବିଆଇ ଯେତେବେଳେ କେସ୍ ନେବ, ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ, ସିବିଆଇକୁ କ୍ୟାସ୍ ହ୍ୟାଣ୍ଡ ଓଭର କରିବେ। କ୍ରାଇମବ୍ରାଞ୍ଚ ଯେଉଁ ପର୍ଯ୍ୟନ୍ତ ଅଗ୍ରଗତି କରିଛି, କ୍ରାଇମବ୍ରାଞ୍ଚ ସମସ୍ତ ଡକୁମେଣ୍ଟ ସିବିଆଇକୁ ଦେବ, ଯାହା ହେଉଛି ପ୍ରୋସିଡ଼ିଓର। ସେ ପ୍ରୋସିଡ଼ିଓର ପରେ ଏମାନେ ଆଉ ବର୍ତ୍ତିବେନି, କାରଣ ଉପର ସ୍ତର ପର୍ଯ୍ୟନ୍ତ ଯେତେ ଲୋକ ତା ସହିତ ସମ୍ପୃକ୍ତି ଅଛନ୍ତି ଏବଂ ଯେଉଁମାନେ ଖୋଲା ହେଇକିରି ଚେୟାର ପକେଇ ବାହାରେ ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ ଯେ ଆମଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ଯଦି ଅଭିଯୋଗ ଅଛି ବାନ୍ଧ, ବର୍ତ୍ତମାନ ସିବିଆଇ ସ୍କାନରରେ ସମସ୍ତ ଅଭିଯୁକ୍ତ ରହିବେ। କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ କରିଛନ୍ତି, ସେ ସମ୍ପତ୍ତି ନିଶ୍ଚିତ ରୂପେ ସିବିଆଇ ବାଜ୍ୟାପ୍ତି କରିବ। ଏବଂ ଗତ କେତୋଟି ଡିବେଟ୍ରେ ମୁଁ ଆପଣଙ୍କ ସହିତ ପାର୍ଟିସିପେଟ୍ କରିଥିଲି, ଏଠି ଇଡିର ବି ଭୂମିକା ଆସୁଛି। ଇଡି ବର୍ତ୍ତମାନ ଆପଣଙ୍କର କ୍ରାଇମ୍, ରାଜ୍ୟ ସରକାର ଇଡିକୁ ବି ରିକ୍ୱେଷ୍ଟ କରିବା କଥା, ହୋମ୍ ଡିପାର୍ଟମେଣ୍ଟ ଲେଖିବା ଦରକାର। ଉଭୟ ସିବିଆଇ, ଇଡି, ଇଏ ଗୋଟେ ଏ ଶତାବ୍ଦୀର ଓଡ଼ିଶା ରାଜ୍ୟର ଗୋଟେ ମହାଦୁର୍ନୀତି। ଏଭଳି ଦୁର୍ନୀତି ବୋଧେ ବିଗତ ସରକାର, ବିଗତ ଓଡ଼ିଶା ରାଜନୀତିରେ କେବେ ହେଇନଥିଲା। ନିଶ୍ଚିତ ରୂପେ ହଟଚମଟ ସୃଷ୍ଟି ହେବ। ବହୁ ଲୋକ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ତାଙ୍କୁ ସହାୟତା କରିଛନ୍ତି, ତାଙ୍କର ଏଭଳି ସମ୍ପତ୍ତି ଆହରଣ ପାଇଁ ବ୍ୟବସ୍ଥା କରିଛନ୍ତି, ସମସ୍ତେ ବନ୍ଧା ହେବେ ଏବଂ
ସମସ୍ତେ ବନ୍ଧା ହେବେ ଏବଂ ସିବିଆଇ ଏଣ୍ଟ୍ରି କରିବ। ଯୋଉ କଥା ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି ଯେ ସିବିଆଇ ଏଣ୍ଟ୍ରି କରିବ, ଇଡି ବି ଆସିବ ଏବଂ ୟାଙ୍କର ବେନାମୀ ସମ୍ପତ୍ତିର ଖୋଲତାଡ଼ ହେବ, ପର୍ଦ୍ଦାଫାଶ ହେବ। ରଜତ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି। ମୁଁ ଯେମିତି ବାର ବାର କହିଛି, ଆପଣ ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଏବଂ ଏଇ ଯେଉଁ କଥା ଆସୁଛି ସିବିଆଇ ତଦନ୍ତ, ଆମେ ଆଶା କରିବା ଯେ ଇଏ ପୁରା ଗୋଟେ ରୋକ ଲାଗିବ ଏବଂ ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ ସିବିଆଇ। ରଜତ।
ନିଶ୍ଚିତ ଭାବରେ। ମୁଁ ଖାଲି ଏତିକି କହିବି ଯେ ଆମ ସମସ୍ତଙ୍କର ସହଯୋଗ ଦରକାର। ସେଥିରେ ଗୋଟେ ଆସ୍ପେକ୍ଟ ଆମେ ଭୁଲି ଯାଉଛନ୍ତି, ଯେମିତି ନାରାୟଣ ବାବୁ ବୋଧହୁଏ ସେ ଯେ ପୂର୍ବତନ ସରପଞ୍ଚ ବହୁତ ବଢିଆ କଥାଟେ କହିଲେ। ଦେଖନ୍ତୁ, ସେ କନଷ୍ଟିଚୁଏନ୍ସି, ଫର୍ମର ଚିଫ ମିନିଷ୍ଟରଙ୍କର କନଷ୍ଟିଚୁଏନ୍ସି, ସେଇଠୁ ଯଦି ଜଣେ ଏତେ ବଡ କାୟା ବିସ୍ତାର କରୁଛନ୍ତି ଜବ୍ ସ୍କାମରେ। ଆଉ ଜବ୍ ସ୍କାମର ମୁଁ ଆଉ ଗୋଟିଏ କଥା କହିଦଉଛି, କେତେଟା ହବ୍ ଆପଣ ଦେଖନ୍ତୁ। ଗଞ୍ଜାମ ସମସ୍ତେ ଆମେ ଶୁଣିଥିଲେ, ଦେନ୍ ଦୀଘା, ସେପଟରେ ବି ଆପଣ ବାଲେଶ୍ୱର, ଦୀଘା ଅଞ୍ଚଳ, ତା ସହିତ ବାଙ୍କି, ମୁଁ ରିପିଟେଡଲି କହିବି ବାଙ୍କି, ତା ସହିତ ଢେଙ୍କାନାଳ। ଏଇଟା ମୁଁ ଆଗକୁ ବହୁତ କିଛି ତଥ୍ୟ ବାହାରିବ। ଆଉ ମୁଁ ଖାଲି ଏତିକି କହିବି ଯେ ଯଦି ଯେମିତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଖୁବ ସୁନ୍ଦର ପଦକ୍ଷେପ, ଟାଇମଲି ଡିସିସନ ନେଇଛନ୍ତି ଯେ ସିବିଆଇ ଏଥିରେ ଆସନ୍ତୁ, ସେଥିରେ ଗଲେ କଣ ହବ? ବର୍ତ୍ତମାନ ଆମେ ଦୁଇଟି ଆସ୍ପେକ୍ଟକୁ ଭୁଲି ଯାଉଛନ୍ତି। ଗୋଟେ ହଉଛି କମିଶନ, ମାଫିଆକୁ ଆମେ ଧରିକି ରହିଛନ୍ତି, ମାଫିଆ, ତାପରେ ହଉଛି କମିଶନ। ଏଇ ଯୋଉ କମିଶନ, ଯୋଉମାନେ ଏକ୍ସାମ ରିକ୍ରୁଟିଂ ବଡି ଯୋଉମାନେ ଅଛନ୍ତି, ତାର ମୁଖିଆଙ୍କୁ ଜେରା କରିବା ପାଇଁ ବା ତାଙ୍କୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବା ପାଇଁ ବର୍ତ୍ତମାନ ବହୁତ ଆବଶ୍ୟକତା ରହିଛି। ତାର ଆଉ ଗୋଟିଏ ଆସ୍ପେକ୍ଟ ବି ଜାଣି ରଖିଥାନ୍ତୁ। ମୁଁ ଗତକାଲି ବି ଯେତେବେଳେ କହୁଥିଲି ସେଇ ଆସ୍ପେକ୍ଟକୁ, ଦେଖନ୍ତୁ, ଗୋଟେ ଯେତେବେଳେ ଭରସା ଜନ୍ମେ କେତେବେଳେ? ଯେତେବେଳେ ଆପଣ ସେ ସଫଳତା ଦେବେ। ଆଉ ସଫଳତା କେମିତି ଦିଆଯିବ? ମୁଁ କହିଲି, ଫାଷ୍ଟରୁ ଟଙ୍କା ନଉନଥିଲେ, ସାର୍ଟିଫିକେଟ ନଉଥିଲେ। ଆଉ ସେଠି ଯେତେବେଳେ କ୍ୱେଶ୍ଚନ ପେପର ମ୍ୟାଚ୍ କରି ଯାଉଥିଲା, ସେତେବେଳେ ତାଙ୍କ ଭିତରେ ସେ ଭରସା ଆସୁଥିଲା। ତା ସହିତ ଆଉ ଗୋଟିଏ ସୁନ୍ଦର ଭରସା, ଯୋଉଟା କି ବର୍ତ୍ତମାନ ଧୀରେ ଧୀରେ ମୁଁ ତାକୁ ଯେତେବେଳେ ଆନାଲିସିସ୍ କରୁଛି, ଅନ୍ୟମାନଙ୍କ ସହିତ ଆଲୋଚନା କରୁଛି, ମୁଁ ପାଉଛି। ଦେଖନ୍ତୁ, କିଛି ସକ୍ସେସଫୁଲ କ୍ୟାଣ୍ଡିଡେଟ୍ କୋଉମାନେ, ଯୋଉମାନେ ଏଇଭଳି ଗଳା ବାଟ ଦେଇ ବା ଜବ୍ ସ୍କାମ କୁ ନିଜେ ସେଥିରେ ସାମିଲ ହୋଇ ନିଜେ ଯେତେବେଳେ ଚାକିରି ହାତାନ୍ତି, ସେମାନେ they act as brand ambassadors। ଏଇମାନେ ହିଁ ସେମାନେ ଅନ୍ୟ ପିଲାମାନଙ୍କୁ ଯୋଗାଡ଼ କରନ୍ତି ତା ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ। ଆଉ ସେଇମାନଙ୍କ ଦ୍ୱାରା ଅନେକ କିଛି ଅର୍ଥ ଠୁଳ ହୁଏ। ସେଇଥିପାଇଁ ଆପଣ ଦେଖିବେ, ମୁଁ କିଛି ଜିନିଷ ସହିତ ସେୟାର ବି କରିବି, ଏଇଟା ଗୋଟେ ଗୋପନୀୟ ଭାବରେ ବର୍ତ୍ତମାନ କରୁଛି, ତାପରେ ବି ସିବିଆଇ ସମ୍ମୁଖରେ ବି ରଖିବି। ସେ ପିଲାମାନେ ଦେଖନ୍ତୁ, ଜବ୍ ପାଇଲା ପରେ ସେମାନଙ୍କର ଯେମିତି ରହୁଛି। ଆପଣ ତ ଶଙ୍କର ପୃଷ୍ଟି କଥା ଦେଖାଉଛନ୍ତି, ମୁନା ମହାନ୍ତି କଥା ଦେଖାଉଛନ୍ତି, ଆପଣ ବିଶ୍ୱାସ କରିବେ ନାହିଁ, ଯୋଉମାନେ ଚାକିରି ହାତେଇଛନ୍ତି ସେଇମାନଙ୍କର ବା ସେଇ ଯୋଉ କର୍ପୋରେଟଦାର ରହିଲେ ସେମାନଙ୍କର ଏଇ ଛତ୍ରଛାୟାରେ ବା ସେମାନଙ୍କର ସହଯୋଗରେ, ତାପରେ ସେମାନଙ୍କର ଭାଗ୍ୟରେଖା ଏମିତି ବଦଳୁଛି। ଆଉ ସେମାନେ ବେଧଡ଼କ ଯୋଉଭଳି ଭାବରେ ଲାଇଫଷ୍ଟାଇଲ ମେଣ୍ଟେନ କରୁଛନ୍ତି, ସୋସିଆଲ ମିଡିଆରେ ପିକ୍ଚର ଛାଡୁଛନ୍ତି, ତା ସହିତ ସେମାନଙ୍କର ଯୋଉଭଳି ଭାବରେ ବିଗତ ଦିନର ଆଉ ଏବେର, ମାନେ ଆପଣ ମନ୍ତ୍ରୀ କୁହନ୍ତୁ ବା ଏମଏଲଏ କୁହନ୍ତୁ, ମନ୍ତ୍ରୀ ତ ଏବେକାର ସରକାରରେ ଅନ୍ୟମାନେ ରହିଲେ, ବଟ୍ ଏମଏଲଏ ଯୋଉମାନେ ଅଛନ୍ତି, ଏକ୍ଜିଷ୍ଟିଂ ଏମଏଲଏ ଯୋଉମାନେ କି ଆଗରୁ କେବେ ମନ୍ତ୍ରୀ ରହିଥିଲେ, ସେମାନଙ୍କ ସହିତ ବି ଯୋଉଭଳି ଭାବରେ ସମ୍ପର୍କ, ଆପଣ ନିଶ୍ଚିନ୍ତ ଭାବରେ ମୁଁ ଯେତେବେଳେ ଆପଣଙ୍କୁ କିଛି ତଥ୍ୟ ଦେବି, ଆପଣ ନିଜେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ତେଣୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଯୋଡ଼ ହସ୍ତରେ ନିବେଦନ କରିବାକୁ ଚାହୁଁଛି ଯେ ଯଦି ଆପଣ ଏସ୍ଆଇ କେଳେଙ୍କାରୀଟାକୁ ଦେଇଛନ୍ତି, ତାକୁ ତ ନିଶ୍ଚିତ ଭାବରେ ଦୀଘା ଲିଙ୍କ ସେଥିରେ ଆସିବ। ତା ସହିତ ମୁଁ ଖାଲି ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଯେତେବେଳେ ଘୋଷଣା କରିଛନ୍ତି ଯେ ଏସୋ ଚାକିରି ବିକ୍ରି ହୋଇଥିଲା, ତେଣୁ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ଅସୁବିଧା ରହିବ ନାହିଁ। ତା ସହିତ ଏବେକାର ଯୋଉମାନେ ବିରୋଧୀ ଦଳ ଅଛନ୍ତି, ଯୋଉମାନେ welcome କରୁଥିଲେ, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛନ୍ତି ଆପଣ ଆଣନ୍ତୁ, ସିବିଆଇ ତଦନ୍ତ ଦିଅନ୍ତୁ। ମୁଁ ଖାଲି ଏତିକି କହିବି, ଅନୁରୋଧ କରିବି ଯେ ଅନନେସେସରି କାହିଁକି ପିଲାମାନଙ୍କୁ କୁହାହବ ଯେ ଭୁଲ ଭାଟକା କରିକି ଟଙ୍କା କିଣିକି, ମାନେ ଚାକିରି କିଣିକି ସେମାନେ ପାଇଛନ୍ତି। ବରଂ ଭଲ ହବ ଯଦି ଏସୋର ସେଇଭଳି କିଛି ଦିଗ ପ୍ରତି ସିବିଆଇ ତଦନ୍ତ କରନ୍ତି।
ଓକେ, ये ପୁରା ଯେତେ ବି ସ୍କାମ ଅଛି ତାର ସବୁ ପୋଲ ଖୋଲିବାର ଆବଶ୍ୟକତା ଅଛି। ସେ ଏଏସଓ ହଉ, ଓଟିଇଟି ହଉ, ଇଏ ଏସ୍ଆଇ ହଉ, ଇଏ ସବୁ ପରୀକ୍ଷାର ପୋଲ ଖୋଲିବାର ଆବଶ୍ୟକତା ଅଛି। ନାରାୟଣ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ମୁଁ ଆପଣଙ୍କ ପୁରା ବାଇଟ୍ ଶୁଣୁଥିଲି ଯେ ଯେଉଁଭଳି ଭାବେ ଶଙ୍କର ପୃଷ୍ଟି ସେ ଗାଁରେ ତା ପତିଆରା ଜାହିର କରିବା ପାଇଁ ଟଙ୍କା ବଣ୍ଡଲ ବଣ୍ଡଲ ଟଙ୍କା ନେଇକି ଆସୁଥିଲା ଏବଂ ସିଏ ପୁରା ରାଜନୈତିକ ଛତ୍ରଛାୟାରେ ଥିଲା, ଆପଣ ଯେଉଁ କଥା କହୁଛନ୍ତି, ଏବଂ ତାକୁ ପୁଲିସ ବି ତା ଏଗେନଷ୍ଟରେ କିଛି ଆକ୍ସନ୍ ନେଉନଥିଲା। ସେଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଟ୍ୟୁଏନ୍ସି, ସିଏ କ'ଣ କିଛି ଜାଣିପାରୁନଥିଲେ କେହି, ପୁଲିସ କି ଅନ୍ୟମାନେ?
ଜାଣୁଥିଲେ ଆଜ୍ଞା, ସମସ୍ତେ ଜାଣୁଥିଲେ, କିନ୍ତୁ ତାକୁ ଯଦି ଆମେ ଆର୍ଗୁମେଣ୍ଟ କରିବୁ, ମାନେ ମୁଁ ପ୍ରାୟ ବିନା ନିର୍ଦ୍ଦୋଷରେ 5-7 ଥର ଜେଲ ଯାଇଥିବି। ସେମାନେ ଦୋଷୀ ହେଇକିରି ଯେଉଁମାନେ ଅନୀତି କରିବେ, ଏଇ ଚିଫ ମିନିଷ୍ଟର ଯୋଉ କି ନବୀନ ପଟ୍ଟନାୟକ ଗଡ଼ରେ ଯେଉଁମାନେ ଅନୀତି କରିବେ ସେମାନେ ହିଁ ତାର ନିକଟତମ ଲୋକ ହେଇପାରୁଥିଲେ। ଯେଉଁମାନେ ବିଜେଡିର ଝାଣ୍ଡା ଧରି ପାରୁଥିଲେ ସେମାନଙ୍କୁ କୌଣସି ମାପ, ମାନେ ସେମାନେ ଦୋଷ କଲେ ମଧ୍ୟ ସେମାନଙ୍କୁ ମାପ, ଆଉ ଯେଉଁମାନେ ସେ ଦଳକୁ ଯେଉଁମାନେ ସ୍ୱାଗତ କରିବେନି ସେମାନଙ୍କୁ ମାନେ ଲାଇନରେ ଥିଲେ ମଧ୍ୟ ସେମାନଙ୍କୁ ଦଣ୍ଡ କରିବେ, ଜେଲରେ ପୁରେଇ ଦେବେ, ହଁ, ତାଙ୍କୁ ଥ୍ରେଟନିଂ ଦେବେ, ମାରିଦେବା ପାଇଁ ଧମକ ଦେବେ, ଯୋଉଟା କି ଶାସକ ପ୍ରଶାସନର ସହଯୋଗରେ ଶଙ୍କର ପୃଷ୍ଟି 2017ରେ ବ୍ରାହ୍ମଣ ଛାଇରେ ବୁଲୁ ପ୍ରଧାନକୁ ମର୍ଡର କରିଛନ୍ତି। ଏ ପ୍ରକାର କାଣ୍ଡ ନେଇକିରି ପୁଣି ଆମର ଯୋଉ କରଞ୍ଜେଇ ଗୋଶାଳା ବାବାଜୀ ଥିଲେ ବା ମତେ ମଧ୍ୟ 18 ଗୋଟେ ମର୍ଡର କେସରେ ଯୋଉଟା କି ହାର୍ଟ ଚୋକରେ ମରିଛି, ସେଇଟା ବିନା ଦୋଷରେ ଆମକୁ ଜେଲ ପଠେଇଥିଲେ ଏଇ ପ୍ରଶାସନ, ଏଇ ଶାସକ କଳ। ଏ ପ୍ରକାର ବହୁତ ଗୁଡ଼ିଏ କାରଣକୁ ନେଇକିରି ଏମାନେ ବର୍ତ୍ତମାନ ଶାସନ କରୁଥିଲେ, ଯୋଉଟା କି ଲୋକମାନେ ଗାଁ ଗହଳିର ଲୋକମାନେ ଡରି ମରିକିରି ଥିଲେ, ଯୋଉଟା କି ଏଇଠି ମାନେ ସିଲେକ୍ସନ କରିକିରି ଚାଲୁଥିଲେ, ଇଲେକ୍ସନ କରୁ ଦଉନଥିଲେ।
ନାରାୟଣ ବାବୁ, ଏବେ ବି ତାର ପିଲାମାନଙ୍କ ସହିତ ଶଙ୍କର ପୃଷ୍ଟି ଟଚରେ ଅଛି, ସେ ଫୋନ କରୁଛି, କଥାବାର୍ତ୍ତା ହଉଛି, ଏମିତି ଖବର କିଛି ଅଛି ଆପଣଙ୍କ ପାଖରେ?
ହଁ, ପିଲା ବର୍ତ୍ତମାନ ଶଙ୍କର ପୃଷ୍ଟିର ଏଇଟା ଭାଇରାଲ ହେଲା ପରେ ତାର ପିଲାମାନେ ମଧ୍ୟ ଗାଁକୁ ଆସିଛନ୍ତି ଆଉ ଗାଁର ଚତୁର୍ଦିଗ।
ମୁଁ ଧନ୍ୟବାଦ ଦଉଛି। ଆର ଯୋଉଟା କି ତଦନ୍ତ କରିକିରି ପ୍ରାୟ ଆର ଖୋଳତାଳ ବାହାରିବା ଆବଶ୍ୟକ। ତାର ସମ୍ପୂର୍ଣ୍ଣ ସବୁ ପିଲାମାନେ ଅଛନ୍ତି, ବହୁତ ଗୁଡ଼ିଏ ଭଲ। ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଭଲ ଷ୍ଟେପ ନେଇଛନ୍ତି, ଏଇଟା ଶୁଣି ମୁଁ ବହୁତ ଖୁସି। ଆଉ ଏହା ଯଦି କାର୍ଯ୍ୟକାରୀ ହୁଏ ବା ତଦନ୍ତ ହୁଏ ବା ସିବିଆଇ ତଦନ୍ତ ହୁଏ, ତାହେଲେ ସମ୍ପୂର୍ଣ୍ଣ ଶଙ୍କର ପୃଷ୍ଟିର ସମ୍ପୂର୍ଣ୍ଣ ପଦାରେ ପଡିଯିବ।
ସବୁ କହିବ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସିରେ ଅଞ୍ଚଳ ଆସୁଛି ଏବଂ ଗୋଟେ ପିଲା, ଦିନ ମଜୁରିଆଙ୍କ ପିଲା, ସେ ପଲିଟିକାଲି ମର୍ଡର କେସ୍ରେ ଇନଭଲ୍ଭ ହେଉଛି, ସେ ଚାକିରି ବିକ୍ରିରେ ଇନଭଲ୍ଭ ହେଉଛି, କିନ୍ତୁ ପୁଲିସ ତା ଦେହରେ ହାତ ମାରିପାରୁନି।
ଶୁଣନ୍ତୁ, ଏଥିରେ ପୁରାପୁରି ମିଲି ଭଗତ ଥିଲା ପୂର୍ବ ସରକାର। ଯାହା ମୁଁ କହୁଥିଲି ପ୍ରାଥମିକ ଭାବରେ, ପୂର୍ବ ସରକାରର ଯେଉଁମାନେ ନେତା ଥିଲେ, ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ବିଧାୟକ ଥିଲେ, ସେମାନେ ତାକୁ ସୁରକ୍ଷା ଦେଉଥିଲେ। ଯେଉଁ କଥା ସେଠାକାର ସ୍ଥାନୀୟ ସରପଞ୍ଚ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ରମଣ ହେଉଥିଲା, ତାଙ୍କୁ ଜେଲକୁ ପଠାଇ ଦିଆଯାଉଥିଲା। ବିନା ରାଜନୈତିକ ପ୍ରୋତ୍ସାହନରେ ଏ କାମ ହେଇଥିବ କି? ଓଡ଼ିଶା ଇତିହାସରେ ଗୋଟେ ନୂଆ ଯୁଗ ସୃଷ୍ଟି ହେଇଛି। ଗୋଟେ ରାଜ୍ୟ ସରକାର ସିବିଆଇ ଇନକ୍ୱାରି ପାଇଁକି ଯେଉଁଭଳି ଭାବରେ କରିଛନ୍ତି, ବିଗତ ସରକାର କେବେ ଆପଣ ଶୁଣିଛନ୍ତି କୌଣସି ଦିନ ସିବିଆଇ ଇନକ୍ୱାରି କଥା ଉଠିଛି, ହାଇକୋର୍ଟକୁ ଯାଇଛି? ଦୁଇଟା କଥା, ହାଇକୋର୍ଟ ଆଉ ଆପଣଙ୍କର ବିଚାରାଳୟ ଚିନ୍ତା କରିବ, ନହେଲେ ରାଜ୍ୟ ସରକାର ଚିନ୍ତା କରିବେ। ରାଜ୍ୟ ସରକାର ପିଲାଙ୍କ ସ୍ୱାର୍ଥ କଥା ଚିନ୍ତା କରିକିରି ପ୍ରାଥମିକ ଅବସ୍ଥାରେ ସିବିଆଇକୁ ଦେଇଛନ୍ତି। ବର୍ତ୍ତମାନ ଇଏ ଯେତେବେଳେ ଅନୁସନ୍ଧାନ ଆରମ୍ଭ ହେବ, ଏଥିରେ ବହୁ ତଥ୍ୟ ବାହାରିବ, ବହୁ ଟଙ୍କାର ହିସାବ ବାହାରିବ। ଆପଣ ଯେଉଁ ଦସ୍ତାବିଜ ଦେଇଛନ୍ତି, ସେ ଦସ୍ତାବିଜ ଛାଡ଼ି ଆଉ ବିଭିନ୍ନ ଜାଗାରେ ବି ସେ କୋଟି କୋଟି ଟଙ୍କା ସଂଗ୍ରହ କରିଥିବ ଏବଂ ରାଜନୈତିକ ଲୋକ ଯେଉଁମାନେ ତାକୁ ସାହାଯ୍ୟ କରିଥିବେ, ସମସ୍ତେ ସିବିଆଇ ସ୍କାନରରେ ଆସିବେ। କିନ୍ତୁ ଯେ ମୁଁ କଥା ରଜତ ବାବୁଙ୍କୁ ଗୋଟେ କଥା କହିଦେଉଛି, ସେ ଜଣେ ବି ଆଇନଜୀବୀ। ଦେଖନ୍ତୁ, ସବୁତକ କେସ୍ ତ ସିବିଆଇକୁ ଦିଆଯାଇ ପାରିବ ନାହିଁ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି। ସ୍କାମ୍କୁ ଧରିବା ପାଇଁ ପ୍ରାଥମିକ ଭାବରେ ଚେଷ୍ଟା କରାଯାଉଛି, ସ୍କାମ୍ର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବା ପାଇଁ, ପଲିଟିକାଲ ଲୋକ ପାଖରେ ପହଞ୍ଚିବା ପାଇଁ ସିବିଆଇ ଚେଷ୍ଟା କରିବ, ନିଶ୍ଚିତ ରୂପେ ଧରିବ, ଇଡି ଆସିବ ଏବଂ ଯେଉଁମାନେ ଜାଣିକିରି ଏଭଳି କଳା କାରନାମା ବିଗତ ଦିନରେ କରିଥିଲେ, ସେମାନେ ନିଶ୍ଚିତ ଗିରଫ ହେବେ, କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସମସ୍ତ ଘଟଣା, ସମସ୍ତ କେସ୍ ଗୁଡ଼ିକ ଆପଣ ଯଦି କହିବେ, ବିଗତ ଦିନରେ ସାରା ତ ସବୁ ଦୁର୍ନୀତି ହେଇଥିଲା ଏବଂ ସମସ୍ତ ଦୁର୍ନୀତିକୁ ଏକାବେଳକେ ରାଜ୍ୟ ସରକାର ସିବିଆଇକୁ ଦେଇପାରିବେନି। ସିବିଆଇ ପାଇଁ ଦେବା ପାଇଁକି ଯେଉଁ ବ୍ୟବସ୍ଥା, ଯେଉଁ ବିଧି, ସେ ଅନୁସାରେ ରାଜ୍ୟ ସରକାର କାମ କରିଛନ୍ତି ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ ରହିବ। ଆଗାମୀ ଦିନରେ କେହି ଦୁର୍ନୀତି କରିବାନି। ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ୟବସ୍ଥା ଭିତରେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ପିଲାମାନଙ୍କୁ ଟଙ୍କା ନେଇକରି ଚାକିରି ଦେଉଥିଲେ, ସେମାନେ ମଧ୍ୟ ଦୂରରେ ରହିବେ। ନୂଆ ଆଇନ ଆସିଛି, ନୂଆ ବ୍ୟବସ୍ଥା ହେଉଛି, ସିବିଆଇକୁ ହସ୍ତାନ୍ତର ହେଇଛି। ଆମେ ସିବିଆଇ ଉପରେ ଭରସା ରଖିବା ଦରକାର।
ଯେ ଆଗାମୀ ଦିନରେ
ସିବିଆଇ ଉପରେ ଭରସା ରଖିବା ଦରକାର ଏବଂ ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ ବି ପ୍ରଥମରୁ କହୁଥିଲେ ଯେ ଇଡି ବି ଆସିବା ଦରକାର ନିହାତି, ଯେଉଁଭଳି ଭାବେ ଏମାନେ ଶହ ଶହ କୋଟି ଟଙ୍କା ଇନକମ୍ କରିଛନ୍ତି, ଇଡି ନିହାତି ୟା ଭିତରକୁ ଆସିବ, ଆମେ ଯାହା ଆଶା କରିବା। ରଜତ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆମେ ବିଭିନ୍ନ ସମୟରେ ଲଗାତାର, ଯେହେତୁ ଏ ପିଲାଙ୍କ ଭବିଷ୍ୟତର କଥା, ଯେହେତୁ ଇଏ ପିଲାଙ୍କର ତାଙ୍କୁ ନେଇ ଦେଖୁଥିବା ସ୍ୱପ୍ନ ଦେଖୁଥିବା ତାଙ୍କ ଅଭିଭାବକଙ୍କ କଥା, ଆମେ ବାରମ୍ବାର ଏ ପ୍ରସଙ୍ଗ ଉଠାଉଛୁ ଏବଂ ସିବିଆଇ ତଦନ୍ତ ହେଇଛି, ଏ ଗୋଟେ ଭଲ କଥା। କିନ୍ତୁ ଯେଉଁ ଏସ୍ଓପି ଆସିଛି ଯେ ଆଉଟସୋର୍ସିଂ ହେବନି, କାରଣ ଏଇଠି ମୁଁ ଆପଣଙ୍କୁ ଦେଖାଉଥିଲି ଡକୁମେଣ୍ଟ, ଯେମିତି ସେ କହୁଥିଲେ ଯେ ଆଉଟ୍ ଅଫ୍ ସ୍କୋପ୍ କହିକି ସବୁ ସ୍କୋପ୍ ତ ଏଇଠି ତିଆରି କରିଦେଇଥିଲେ, ତାଙ୍କର ଯେଉଁ ପ୍ରପୋଜାଲ ଥିଲା, ଯେଉଁ କୋଟେସନ୍ ଥିଲା।
ତ ନିଶ୍ଚିତ ଭାବରେ ଏଇ ଯୋଉ ଚଞ୍ଚକତା, ମୁଁ ଏବେ ବି କହିବି, ସେ ଏଏସଓ ପରୀକ୍ଷାରେ ବି ସେମିତି ଚଞ୍ଚକତା କରାଯାଇଥିଲା। କେମିତି ନା ଯୋଉ କଟ୍ ଅଫ୍ ମାର୍କଟା ନାହିଁ, ରୁଲରେ ନାହିଁ, ତାକୁ କିନ୍ତୁ ଇଏ ନିଜେ ଲେଖିଦେଲେ ଯେ commission may have the discretion। ମୁଁ ସେଇ କଥା କହିବି, ସୁବ୍ରତ ବାବୁ ବି ଯୋଉ କଥା କହିଲେ ମୁଁ ସେଥିରେ ସହମତ ଯେ ସବୁ ଜିନିଷ ଦେଇ ହବ ନାହିଁ, କିନ୍ତୁ ସାର୍ ବି ଜାଣିବା ଦରକାର ଯେ ଏ ସବୁ ଜିନିଷ ସେଇଠୁ ସୃଷ୍ଟି ହେଇଛି। ଏଇ ଯୋଉ ଆନ୍ଦୋଳନ ହଉ ବା ଲୋକମାନଙ୍କ ଭିତରେ ଯୋଉ ବେଦନା, ଯୋଉ କଷ୍ଟଟା ଥିଲା, ସେଇଟା ଭିଜିବଲ ହେଇଥିଲା ସେଇ ଗୋଟିଏ ଚାକିରି, ଯୋଉଟା କି ସେକ୍ରେଟେରିଏଟର ଚାକିରି। ଆଉ ସେତେବେଳେ ବି ମୁଁ ଏବେ ବି କହିବାକୁ ଚାହୁଁଛି, ମୋର କୌଣସି ଜିନିଷରେ ଦ୍ୱିଧା ନାହିଁ। ଯଦି କ୍ରାଇମବ୍ରାଞ୍ଚ ବି ତଦନ୍ତ କରନ୍ତି ନା ଏସବୁ ଘଟଣାର, ତାହେଲେ ମଧ୍ୟ ମୁଁ ସେଥିରେ ସହମତ। କାହିଁକି ନା ଯେତେବେଳେ ଅନେଷ୍ଟ ପୋଲିସ ଯୋଉଠି ବି ଥାଆନ୍ତୁ, ସେ ନର୍ମାଲ ଗୋଟେ ନର୍ମାଲ ପୋଲିସ ହିସାବରେ ଥାଆନ୍ତୁ, କ୍ରାଇମବ୍ରାଞ୍ଚର ବା ଭିଜିଲାନ୍ସର ପାର୍ଟ ଥାଆନ୍ତୁ ବା ସିବିଆଇ ର ହୁଅନ୍ତୁ, ମୁଁ ଜାଣିଛି ସିଏ ନିଶ୍ଚିତ ଭାବରେ କ୍ୟାପାବଲ। ସିଏ ଏଇଭଳି ଭାବରେ ଘଣ୍ଟ ଘୋଡେଇବେ ନାହିଁ, ଯୋଉଭଳି ଭାବରେ ଆଗରୁ ଆମେ ଦେଖିଛନ୍ତି ଘଣ୍ଟ ଘୋଡା ହେଲା ଦୀଘା ଘଟଣାକୁ। ତା ସହିତ ମୁଁ କାହିଁକି ଏକଥା କହିଲି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ଯେ ସେଠିରେ ଚାକିରି ବିକ୍ରି ହୋଇଥିଲା, ତେଣୁ ତାଙ୍କର ନୈତିକ ଦାୟିତ୍ୱ ବି ରହୁଛି। ଆଉ ସାଧୁବାଦ ତ ଦେବି ଏବେ ଏସ୍ଆଇ ପାଇଁ, ନିଶ୍ଚିତ ଭାବରେ ସେ ଯୋଉ ଘଟଣାକୁ ମାନେ ପର୍ଦ୍ଦାଫାଶ କରିବା ପାଇଁ ଯୋଉଭଳି ଭାବରେ ଗୋଟେ ସତ୍ସାହସ ଦେଖେଇଛନ୍ତି, ତା ସହିତ ଗୋଟେ ଆଦର୍ଶ ସୃଷ୍ଟି କରିଛନ୍ତି ଯେ ଜଣେ ବହୁତ ଗୋଟେ ପିଟିସନ ବି ଫାଇଲ ହେଇଛି ଅନରେବଲ ହାଇକୋର୍ଟରେ ସେଇ ସିବିଆଇ ତଦନ୍ତ ପାଇଁ, କିନ୍ତୁ ତା ଆଗରୁ ତାଙ୍କର ଏଇଭଳି ଭାବରେ ନିଷ୍ପତ୍ତି ଇଏ ଗୋଟେ ଉଦାହରଣ ସୃଷ୍ଟି କରିଛି, ସେଥିପାଇଁ ମୁଁ ସାଧୁବାଦ ଦେବି। କିନ୍ତୁ ତା ସହିତ ଏକଥା ମଧ୍ୟ କହିବି ଯେ ଏ ସବୁ ଚେର ଯୋଉ ଯୋଉ ଜାଗାକୁ ଲମ୍ବିଛି, ଯଦି ଆମେ ତାକୁ ନ କରିବା, ତାକୁ ଇନଭେଷ୍ଟିଗେଟ ନ କରିବା, ତାହେଲେ କୋଉଠି ନା କୋଉଠି ସିବିଆଇ ତଦନ୍ତରେ ବି ସମୟ ଲାଗିବ, କିନ୍ତୁ ତା ଭିତରେ ଏପଟରେ ବହୁତ ଗୁଡେ ଆମର କ୍ଷତି ହେଇଯିବ। ମୁଁ ସେଥିପାଇଁ କହିଲି ଯୋଉ ଅପୂରଣୀୟ କ୍ଷତି, ଯୋଉ କଥା ଦୁର୍ଗାଶିଷ ବାବୁ କହିଲେ ଯେ ବହୁତ ଅଭିଭାବକ ଆଉ ତାଙ୍କର ପିଲାମାନେ ଯୋଉଭଳି କଷ୍ଟରେ ଅଛନ୍ତି, ମୁଁ ଏଇଠି ଖାଲି ସଂକ୍ଷିପ୍ତରେ ଗୋଟିଏ ପଏଣ୍ଟ କହିବାକୁ ଚାହୁଁଛି। ଏମିତି ବି ହେଇଛି ଓଏମଆର ସିଟରେ 40% ମାର୍କ ଯୋଉମାନେ ରଖିଲେ କେବଳ କ୍ୱାଲିଫାଏ କରିବେ ବୋଲି ଯୋଉ ଲୁଚେଇକି କରାଯାଇଥିଲା, ସେଥିରେ 40 କୁ କମେଇ ଦେବା ପାଇଁ ମାର୍କକୁ ତା ଭିତରେ ଯୋଉ ଟାମ୍ପରିଂ ହେଇଛି, ଦୁର୍ଗାଶିଷ ବାବୁ, ମୁଁ ଏଇଠି କହୁଛି ସତ୍ସାହସର ସହିତ ଜଗନ୍ନାଥଙ୍କ ନାଁ ନେଇକି, ଇଏ ଖୁବ ଶୀଘ୍ର ତାର ସବୁ ପର୍ଦ୍ଦାଫାଶ ହବ। ଗୋଟି ଗୋଟି ଛୋଟ ଛୋଟ ପ୍ରମାଣ ହାତେଇବାରେ ଲାଗିଛୁ। ଆଉ ସବୁ ଜିନିଷ ମୁଁ ସେଇ କଥା କହିଲି, ଏଇ କ୍ରାଇମ ବ୍ରାଞ୍ଚ ବି ବହୁତ ଜିନିଷ କରିପାରିବ, କେବଳ ସିବିଆଇ ପାଇଁ ଆମେ ଅପେକ୍ଷା କରିବାନି। କିନ୍ତୁ ଯେହେତୁ ଏଇଟା ଇଣ୍ଟରଷ୍ଟେଟ ରାକେଟ ରହିଛି, ତେଣୁ ନିଶ୍ଚିତ ଭାବରେ ସିବିଆଇ ଇନଭେଷ୍ଟିଗେସନ ଇଫେକ୍ଟିଭ ହବ। କିନ୍ତୁ ଆମର ଓଡ଼ିଶା ପୋଲିସ ତା ଭିତରେ ବି ଅନେକ ସଚୋଟ ଅଫିସର ଅଛନ୍ତି, ମୁଁ ଭାବୁଛି ସେଇମାନେ ଚାହିଁଲେ ନିଶ୍ଚିତ ଭାବରେ ଏ ଜବ୍ ଯୋଉ କେଳେଙ୍କାରୀ ଚାଲିଛି ତାର ପୂର୍ଣ୍ଣଚ୍ଛେଦ ଲଗେଇ ପାରିବେ।
ନିହାତି ପୂର୍ଣ୍ଣଚ୍ଛେଦ ଲଗେଇ ପାରିବେ। ଏବଂ ଯେଉଁ କଥା ଆସୁଛି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ବି ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ବାଙ୍କି ଅଞ୍ଚଳରେ ମୁନ୍ନା ମହାନ୍ତିର ଏମିତି ବହୁ ସହଯୋଗୀ ଅଛନ୍ତି ଯେଉଁମାନେ ତା ଟଙ୍କା କାରବାର କରୁଥିଲେ, ତା ସହିତ ଇନଭଲ୍ଭ ଥିଲେ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଥରୁଟିଏ ପଚରା ଉଚରା କଲାନି କ୍ରାଇମବ୍ରାଞ୍ଚ। ଖାଲି ସେତିକି ନୁହେଁ, ଏଇ ଯେଉଁ ଜାଗାରେ ଶଙ୍କର ପୃଷ୍ଟିର ଘର ଶେରଗଡ଼ର ବ୍ରାହ୍ମଣଝର, ସେଠିକି ବି ଯାଇନି କ୍ରାଇମବ୍ରାଞ୍ଚ ଏବଂ ସେଠି ତା ସାଙ୍ଗସାଥି ତା ଗ୍ୟାଙ୍ଗ କାହାକୁ ବି ପଚରା ଉଚରା କରିନି। ଯଦି ତାଙ୍କୁ ପଚରା ଉଚରା କରିଥାନ୍ତା ହୁଏତ ଅନେକ ଲିଡ୍ ମିଳିଥାନ୍ତା ଏବଂ କେଉଁଠି ଶଙ୍କର ପୃଷ୍ଟି ଅଛି ତାର ବି ପର୍ଦ୍ଦାଫାଶ କରିକି ତାକୁ ଧରି ସାରନ୍ତାଣି। କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଧିମେଇ ଯାଇଛି, ଇଏ ବି ପ୍ରଶ୍ନ ଘେରରେ। ଆଜି ରୋକଠୋକରେ ପାର୍ଟିସିପେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀ ରଜତ ମିଶ୍ର ଏବଂ ଶ୍ରୀଯୁକ୍ତ ନାରାୟଣ ମଲ୍ଲିକ। ସମୟ ଶେଷ ହେଇଛି, ଆଜି ରୋକଠୋକ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।